ଜରୁରୀ ହେ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁମାନଙ୍କୁ ଆସ୍ତିକ ଏବଂ କେଉଁମାନଙ୍କୁ ନାସ୍ତିକ କହିବା। ଯେଉଁମାନେ ଏ ସଂସାରରେ ଅବସ୍ଥାନ କରି ପରମାତ୍ମା, ଆତ୍ମା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ, କିଛି ଜାଣିନାହାନ୍ତି। ସେ କିଛି ହେଲେ ସେ ଭଗବାନ କେହି କିଛି ଅଛି ବୋଲି ସେ ଜମାରୁ ବିଶ୍ୱାସ କରନ୍ତି ନାହିଁ। କିଛି ଜାଣିନାହାନ୍ତି, ସେ ବିଶ୍ୱାସ କରୁନାହାନ୍ତି, ତାହା ତ ଠିକ୍ ଅଛି, ନାସ୍ତିକ ବ୍ୟକ୍ତି। କିନ୍ତୁ ଯେଉଁମାନେ ଦେଖାଇ ହେଉଛନ୍ତି ଆମେ ଆସ୍ତିକ ବୋଲି, ପରମାତ୍ମାଙ୍କର କୌଣସି ଅନୁଭୂତି ତାଙ୍କ ପାଖରେ ନାହିଁ। କିଛି ଜ୍ଞାନ ହାସଲ କରି ପୁସ୍ତକ ମାଧ୍ୟମରୁ କିଛି ଶବ୍ଦ ଆଉ ଅକ୍ଷରକୁ ନିଜ ବାହ୍ୟ ମନରେ ଏକଠା କରି ରଖିଛନ୍ତି, ଯାହାଫଳରେ କି ସେ ବୟାନ କରୁଛନ୍ତି ଆମେ ଆସ୍ତିକ, କିନ୍ତୁ ପ୍ରକୃତରେ ସେ ଆସ୍ତିକ ନୁହନ୍ତି। ଯେଉଁମାନଙ୍କର ମନ ସେହି ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ଆଗ୍ରହୀ ଏବଂ ପ୍ରତ୍ୟେକ ଦିନ ସେ ଅଭ୍ୟାସ ଭାବରେ ପରମାତ୍ମାଙ୍କର ପ୍ରାପ୍ତି ନିମନ୍ତେ ଖୋଜ କରୁଛନ୍ତି, ସେହି ବ୍ୟକ୍ତିକୁ ଆସ୍ତିକ କୁହାଯାଇପାରିବ। କାରଣ ଖୋଜ କଲେ ସେ ପରମାତ୍ମାଙ୍କର ଆଭାସ ବା ଅନୁଭୂତି କିଛି ପ୍ରାପ୍ତ ହୋଇଥାଏ ଏବଂ ତାଙ୍କୁ କୁହାଯାଇପାରେ କି ଜଣେ ବ୍ୟକ୍ତି ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ଖୋଜ କରୁଛି, ସେ ନିହାତି ପରମାତ୍ମାଙ୍କର ଅନୁଭୂତି କିଛି ପ୍ରାପ୍ତ ହେଉଥିବ। କିନ୍ତୁ ଅନେକ ବ୍ୟକ୍ତି ସଂସାରରେ ଏମିତି ଅଛନ୍ତି, ପୁସ୍ତକକୁ ପଢ଼ି, ଶ୍ଲୋକକୁ ପଢ଼ି, ସଂସ୍କୃତ ଜ୍ଞାନକୁ ପଢ଼ି କିଛି ମସ୍ତିଷ୍କ ଭିତରେ ଏକଠା କରି ଗଦା କରିଛନ୍ତି ଆଉ କହୁଛନ୍ତି ମୁଁ ଆସ୍ତିକ। ଭଗବାନଙ୍କର, ପରମାତ୍ମାଙ୍କର କୌଣସି ଅନୁଭୂତି ତାଙ୍କ ପାଖରେ ନାହିଁ। ଜଣେ ଯେ ଜ୍ଞାନ ହାସଲ କରି ପୁସ୍ତକକୁ ପଢ଼ି ଭଗବାନଙ୍କର ଅନୁଭୂତି ପ୍ରାପ୍ତ ହେବ, ତାହା ଏ ସଂସାରରେ ନାହିଁ। ଏ ସାରା ସଂସାରର ଯେତେ ପୁସ୍ତକ ଆପଣ ଅଛି, ତାକୁ ଯଦି ପଠନ କରାଯାଏ, ତାହେଲେ ମଧ୍ୟ ଭଗବାନଙ୍କର ଟିକେ ମାତ୍ର ଅନୁଭୂତି ଆସିବ ନାହିଁ। ଭଗବାନଙ୍କର ବା ପରମାତ୍ମାଙ୍କର ଅନୁଭୂତି ପାଇଁ ଆବଶ୍ୟକ ଖୋଜ। ଯିଏ ଖୋଜିବ ସିଏ ହିଁ ପାଇବ। ଖୋଜିଲେ ସିନା ମିଳିବ, ନ ଖୋଜିଲେ ଖାଲି ଦେଖାଇ ହେଲେ କେମିତି ଆପଣ ପ୍ରାପ୍ତ ହେବେ? ଆପଣମାନେ କେଉଁମାନଙ୍କୁ ଜ୍ଞାନ ବୋଲି ଭାବିଛନ୍ତି? ଯେଉଁମାନେ କିଛି ସଂସ୍କୃତ ଶ୍ଲୋକ ଆପଣଙ୍କ ପାଖରେ ବୟାନ କରିଦେଉଛନ୍ତି ଏବଂ ଯାହାକି ଆପଣଙ୍କୁ କିଛି ଜଣା ନାହିଁ, ସେଇ ଜଣା ନଥିବା ଶବ୍ଦକୁ ଯିଏ ପ୍ରୟୋଗ କଲା, ଆପଣ ତାଙ୍କୁ ଭାବି ନେଉଛନ୍ତି ସେ ହେଉଛି ଜ୍ଞାନୀ। କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ଅନ୍ତରାତ୍ମାଙ୍କୁ, ସେ ପରମାତ୍ମାଙ୍କ ନିକଟଗାମୀ ହେବା ପାଇଁ କିଛି ଅଭ୍ୟାସ କରୁଛନ୍ତି କି? ବାହ୍ୟ ମୁଖକୁ ଦେଖି ଆପଣ ବିଭୋର ହୋଇ ସେହି ବ୍ୟକ୍ତି ସମ୍ମୁଖରେ ବା ତାର କଥାରେ ନିମଗ୍ନ ହୋଇଯାଉଛନ୍ତି, କିନ୍ତୁ ସେ ପରମାତ୍ମାଙ୍କର କୌଣସି ଅନୁଭୂତି ତାଙ୍କ ପାଖରେ ନଥାଇ ପୟଂମୁଖ ବିଷକୁମ୍ଭ ସଦୃଶ, ମୁଖରେ ବର୍ଣ୍ଣନା କରୁଛନ୍ତି ଅମୃତ ସଦୃଶ, କିନ୍ତୁ ହୃଦୟରେ ଭରି ରହିଛି ବିଷକୁମ୍ଭ ସଦୃଶ। ଏହି ଭାବ ରଖି ଏ ସଂସାରକୁ ଦେଖାଇ ହେଉଛନ୍ତି କି ମୁଁ ହେଉଛି ଆସ୍ତିକ, ମୁଁ ହେଉଛି ପରମାତ୍ମାଙ୍କର ପ୍ରିୟ ଶିଷ୍ୟ, ମୁଁ ହେଉଛି ପରମାତ୍ମାଙ୍କର ପ୍ରାପ୍ତି ନିମନ୍ତେ ଏକ ଯୋଗ୍ୟ ବିବେଚିତ ଲୋକ। ତେଣୁ ଏଥିରେ ଆଦି ଶଙ୍କରାଚାର୍ଯ୍ୟ ଏମାନଙ୍କ ଉଦ୍ଦେଶ୍ୟରେ କହିଯାଇଛନ୍ତି, ଜଟିଳ ମୁଣ୍ଡି କୁଞ୍ଚିତ କେଶା କାଷାୟମ୍ବର ବହୁକୃତ ବେଶା। ବେଶକୁ ବିଭିନ୍ନ ପ୍ରକାର ସାଜସଜା କରି ରଖିଥିବା ବ୍ୟକ୍ତି ଯେ ପରମାତ୍ମାଙ୍କର ପ୍ରିୟ, ପରମାତ୍ମାଙ୍କର ପ୍ରାପ୍ତି କରିଛି, ସେମିତି କିଛି ଉପାୟ ନାହିଁ। ଏ ସଂସାରରେ ଯଦି ଖାଲି ଜ୍ଞାନୀମାନେ ଭଗବାନଙ୍କୁ ପ୍ରାପ୍ତ କରନ୍ତେ, ତାହେଲେ ମୂର୍ଖମାନେ, ଯେଉଁମାନଙ୍କୁ ଅଭିଜ୍ଞତା ନାହିଁ, ସେମାନେ କେହି ପ୍ରାପ୍ତ କରିପାରନ୍ତେ ନାହିଁ। ତେଣୁ ମୂର୍ଖ ପଣ୍ଡିତ ସବୁରି ପାଇଁ ଟେକିଛନ୍ତି ବାହୁ ଜଗତ ସାଇଁ। ମୂର୍ଖ ବି ପାଇପାରିବ ଆଉ ଜ୍ଞାନୀ ବି ପାଇପାରିବ। ଖାଲି ସେହି ପରମାତ୍ମାଙ୍କର ପ୍ରାପ୍ତି ନିମନ୍ତେ ତୁମର ମନୋନିବେଶ ହେବା ଦରକାର। ନିଜର ଅହଙ୍କାରକୁ ଲୋପ କରି ଏ ସୃଷ୍ଟିର ଯେଉଁ ଦୃଷ୍ଟି ଆପଣ ପିଲାଦିନରୁ କ୍ଷେପଣ କରୁଛନ୍ତି, ଏ ଦୃଷ୍ଟିକୁ ଫେରାଇ ନେଇ ନିଜର ଅନ୍ତରାତ୍ମା ମଧ୍ୟରେ ପ୍ରବେଶ କରି ଯଦି ଆନନ୍ଦର ସହିତ ସେହି ପରମାନନ୍ଦ ପ୍ରାପ୍ତି ପାଇଁ ଆପଣ ଖୋଜ କରନ୍ତି, ତାହେଲେ ଆପଣଙ୍କୁ ହିଁ ସେ ଅନୁଭୂତି ପ୍ରାପ୍ତ ହେବ। ଆପଣଙ୍କ ଭିତରେ ସେଇ ଆନନ୍ଦ ଭରି ରହିବ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ କେହି ଦୁଃଖୀ ବ୍ୟକ୍ତି ସେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆନନ୍ଦର ସହିତ, ପ୍ରେମମୟର ସହିତ ସେ ଭିତରକୁ ପ୍ରବେଶ କରାଯାଏ।
ଯେତେ ବି ଜ୍ଞାନ ଆପଣ ଏ ସଂସାରରୁ ଅର୍ଜନ କରିଛନ୍ତି, ସେ ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ପ୍ରାପ୍ତି ହେବ ନାହିଁ। ପରମାତ୍ମାଙ୍କ ନିକଟଗାମୀ ହେବା ପାଇଁ ହେଲା ବେଳକୁ ଆପଣଙ୍କୁ ଶୂନ ହେବାକୁ ପଡ଼ିବ। ସେତେବେଳେ ଆପଣଙ୍କ ଅନୁଭୂତି କରିବେ କି ମୁଁ ସମ୍ପୂର୍ଣ୍ଣ ଅଜ୍ଞାନୀ ଥିଲି। କିନ୍ତୁ ସମାଜ ଆଜି ଯାହାକୁ ଗ୍ରହଣ କରୁଛି, ସେ ଏକ ନିର୍ଦ୍ଦିଷ୍ଟ ବେଶ ପୋଷାକରେ ଆବଦ୍ଧ ରହି, ଯେଉଁ ମୁଁ କହିଥିଲି କି ପୟଂମୁଖ ବିଷକୁମ୍ଭ ସଦୃଶ, ସେଇମାନଙ୍କ କବଳରେ ଅନେକ ସାଂସାରିକ ବ୍ୟକ୍ତି ପଡ଼ି ସେ ଲୁଟ୍ର ଶିକାର ହେଉଛନ୍ତି। କିନ୍ତୁ ଯଦି ସେମାନଙ୍କୁ ଆସ୍ତିକ କୁହାଯାଏ, ତାହେଲେ ନାସ୍ତିକ ହିଁ ତାହାଠାରୁ ଆହୁରି ଭଲ। କାରଣ ନାସ୍ତିକ ସେ କିଛି ଜାଣିନାହିଁ, ଜାଣିନାହିଁ ବୋଲି କହୁଛି, କିନ୍ତୁ ଏ ବ୍ୟକ୍ତି ଛଳନା ଦେଉଛି, ଜାଣିନାହିଁ ପରମାତ୍ମାଙ୍କର ଅନୁଭୂତି ବିଷୟରେ, କିନ୍ତୁ ଦେଖେଇ ହେଉଛି ସମାଜକୁ ଯେ ମୁଁ ଆସ୍ତିକ, ମୁଁ ହେଉଛି ପରମାତ୍ମାଙ୍କର ପ୍ରିୟ ଭକ୍ତ ବା ପ୍ରିୟ ଲୋକ, ଯୋଗ୍ୟ ଲୋକ, ଯାହାକି ମୁଁ ହିଁ ପରମାତ୍ମାଙ୍କୁ ପ୍ରାପ୍ତ କରିବି। ଯେଉଁମାନେ ଏ ସଂସାରରେ ପୁସ୍ତକକୁ ପଢ଼ି କିଛି ଅକ୍ଷର ଶବ୍ଦକୁ ମନ ମଧ୍ୟରେ ଏକଠା କରି ବସିଛନ୍ତି, ପରମାତ୍ମାଙ୍କର ସପକ୍ଷରେ ଯଦି ଆପଣ କୌଣସି ଏକ ଶବ୍ଦ ଉଚ୍ଚାରଣ କରନ୍ତି, ତତ୍କ୍ଷଣାତ ସେ ଉଚ୍ଚ ସ୍ୱରରେ ଆପଣଙ୍କୁ ଆକ୍ରମଣ କଲା ଭଳି, ହିଂସାତ୍ମକ ଭାବରେ ଆକ୍ରମଣ କଲା ଭଳି ଶବ୍ଦରେ ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। କାହିଁକି ନା ସେମାନଙ୍କର ସଂସ୍ଥା ଅଛି। ଯଦି ଏହା ନ କରନ୍ତି, ସେ ସଂସ୍ଥା ଧ୍ୱଂସ ହୋଇଯିବ, ଯେଉଁ ସଂସ୍ଥାରେ ସେ ନିୟୋଜିତ ଅଛନ୍ତି। ଆପଣଙ୍କର ବକ୍ତବ୍ୟ ସମାପ୍ତ ହୋଇଯିବ। ଯେଉଁ ଶବ୍ଦମାନଙ୍କୁ ଆପଣ ଜାଣିନାହାନ୍ତି, ଅଭ୍ୟାସ କରିନାହାନ୍ତି, ସେହି ବକ୍ତବ୍ୟ ବା ସେହି ଶ୍ଲୋକମାନ ଆପଣଙ୍କ ସାମ୍ନାରେ ତତ୍କ୍ଷଣାତ ସେ ଉଚ୍ଚ ସ୍ୱରରେ ଉପସ୍ଥିତ କରାଇବେ। ଯାହା ଜାଣିନାହାନ୍ତି ଆପଣ, ତାହା ଯଦି ଉପସ୍ଥିତ କଲେ, ତାପରେ ଆପଣଙ୍କର ବାକ୍ୟ ବନ୍ଦ ହୋଇଯିବ। ଆପଣ ଯେଉଁ ଭାଷା ଜାଣିଛନ୍ତି, ଯେଉଁ ଶବ୍ଦ ଜାଣିଛନ୍ତି, ସେ ଶବ୍ଦରେ ସେ ତର୍କ କରିବେ ନାହିଁ। ଆଉ ମନେ ରଖନ୍ତୁ, ଯେଉଁମାନେ ପରମାତ୍ମାଙ୍କର ବିଷୟରେ ତର୍କ କରନ୍ତି, ସେମାନଙ୍କୁ କିଛି ହେଲେ ଜଣା ନାହିଁ, ସେମାନେ ପରମ ନାସ୍ତିକ ଅଟନ୍ତି। ପରମାତ୍ମାଙ୍କର କୌଣସି ବିଷୟ ନାହିଁ ଯାହାକି ଜଣାଯାଇପାରିବ। ପରମାତ୍ମା କେବଳ ଏ ଶରୀର ମଧ୍ୟରେ ଅନୁଭୂତି ମଧ୍ୟରେ ପ୍ରାପ୍ତ ହେବେ। ମନୁଷ୍ୟ ଭାବିନିଏ କି ପରମାତ୍ମା ଏକ ବ୍ୟକ୍ତି ସଦୃଶ, ଚାରି ଭୁଜ, ପାଞ୍ଚ ଭୁଜ, 10 ଭୁଜ ଦେଇ ଧରି ସେ ଦର୍ଶନ ଦେବେ। କିନ୍ତୁ ସେ ଭାବନା ଆପଣଙ୍କର ବ୍ୟର୍ଥ। ଏ ଭାବନା ହେଉଛି ଗଧ ଭାବନା। ମୋ ମଣିଷ ଏ ସଂସାରକୁ ଆସିଲା ପୂର୍ବରୁ ମୁଁ ଏ ସଂସାରକୁ ଦେଖିନଥିଲି। ଯେତେବେଳେ ଏ ସଂସାରକୁ ଦେଖିଲି, ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ କେହି ନା କେହି ନିଶ୍ଚିତ ତିଆରି କରିଥିବେ। ମୋ ଆଖପାଖରେ ଥିବା ଲୋକମାନେ ତ ଏଥିପାଇଁ ଯୋଗ୍ୟତା ନାହିଁ ବନେଇବା ପାଇଁ ୟାକୁ, ତେଣୁ କେହି ନିଶ୍ଚିତ ଏକ ବଡ଼ ଲୋକ ଏହାକୁ ବନେଇଥିବ ବା ତିଆରି କରିଥିବ। ତେଣୁ ଏ ଭାବନା ମଣିଷର ଗଧ ଭାବନା। ଗଧ ବି ସେହି କଥା କହିଥାନ୍ତା। ଗଧ ଯେତେବେଳେ ସଂସାରକୁ ଆସିଥିଲା, ସେ ବି ଦେଖିଲା ଏ ସଂସାର ଏତେ ବଡ଼ ସଂସାର, ମୋ ଆଖପାଖରେ ଥିବା କୌଣସି ଗଧ ଏହାକୁ ବନାଇବା ପାଇଁ ସକ୍ଷମ ନୁହନ୍ତି, ନିହାତି ଏକ ବଡ଼ ଗଧ ଏ ସଂସାରକୁ ବନେଇଥିବ। ତେଣୁ ଏ ଗଧ ଭାବନା ଭାବନାରେ ଥାଉ, ଏ ଭାବନାରେ କୌଣସି ଆପଣଙ୍କର ଲାଭ ହେବ ନାହିଁ। ଈଶ୍ୱରଙ୍କର ପ୍ରାପ୍ତି କେବଳ ଅନୁଭୂତିରେ ହିଁ ହେବ। ଆନନ୍ଦକୁ ଯେଉଁ ଅନୁଭବରେ ପାଉଛନ୍ତି, ପରମାନନ୍ଦକୁ ମଧ୍ୟ ସେହି ଅନୁଭୂତିରେ ହିଁ ପ୍ରାପ୍ତ ହେବ। ତେଣୁ ଏଥିପାଇଁ ଚିନ୍ତିତ ନ ହୋଇ ଆପଣଙ୍କ ଅନ୍ତର ଆତ୍ମାରେ ଆପଣଙ୍କର ମନକୁ ନ୍ୟସ୍ତ କରି ଏ ସଂସାରରୁ ବିଲୋପ କରି ସେହି ପରମାତ୍ମାଙ୍କର ନିକଟଗାମୀ ହେବା ପାଇଁ ଅଭ୍ୟାସ କରନ୍ତୁ। ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ଅଗ୍ରସର ହେବା ପାଇଁ ଆପଣଙ୍କର ମନକୁ ମାରିବାକୁ ପଡ଼ିବ। ମନର ଧ୍ୱଂସ ବା ମନର କାର୍ଯ୍ୟକାରିତା ଶକ୍ତି ଲୋପ ହେଲେ ସେହି ଅନ୍ତର ଆତ୍ମା ଭିତରକୁ ଆପଣ ପ୍ରବେଶ କରିପାରିବେ। ମନ ଯେପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁକୁ ବା ପ୍ରତ୍ୟେକ ଚିନ୍ତାଧାରାକୁ ଧରି ନେଉଥିବ, ବାଟ ଛାଡ଼ୁନଥିବ ଯିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଅନ୍ତର ଆତ୍ମା ବା ଅବଚେତନ ମନକୁ ଆପଣ କେମିତି ପ୍ରବେଶ କରିବେ? ଗୋଟିଏ ଧାରା ହେଉଛି ବାରମ୍ବାର ସେହି ଜିନିଷକୁ ଅଭ୍ୟାସ କରନ୍ତୁ। ସେହି ଜିନିଷକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ମନ ବିରକ୍ତି ଭାବ ସୃଷ୍ଟି ହେବ ଏବଂ ତାକୁ ଧରିବାରକୁ ଛାଡ଼ିଦେବ।
ତେଣୁ ଅଭ୍ୟାସ ବାରମ୍ବାର କରିବା ହିଁ ପରମାତ୍ମାଙ୍କର ଦ୍ୱାରକୁ ନିକଟଗାମୀ ହେବା। ଏମିତି କିଛି ବିଧି ଅଛି ଯାହାକି ବିଭିନ୍ନ ସାଧକମାନେ ବର୍ଣ୍ଣନା କରିଯାଇଛନ୍ତି, ଯେଉଁ ଉପାୟକୁ ଅବଲମ୍ବନ କରି ଆପଣଙ୍କର ଅନ୍ତର ଆତ୍ମାକୁ ଆପଣ ପ୍ରବେଶ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆଜି ପାଇଁ ମୁଁ ଏତିକିରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ପରମାତ୍ମାଙ୍କ ବା ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ କିଛି ଶିକ୍ଷା ଲାଭ କରୁଥିବେ, ଆପଣଙ୍କୁ ଯଦି ଆନନ୍ଦିତ ଦେଉଥିବ ମୋର ବକ୍ତବ୍ୟ, ମୋର କଥା, ତାହେଲେ ଆପଣ ନିଶ୍ଚିତ ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଆପଣ ଲାଇକ୍ ଦେଲେ ମୁଁ ଖୁସି ଅନୁଭବ କରିବି, ମୋର ଉତ୍ସାହ ଆହୁରି ଆପଣମାନଙ୍କୁ ସଦ୍ଜ୍ଞାନ ଦେବା ପାଇଁ ଆସିବ। ତେଣୁ ଦର୍ଶକ ବନ୍ଧୁ, ଏତିକିରେ ମୁଁ ମୋର ଭିଡ଼ିଓ ସମାପ୍ତ କରି ବିଦାୟ ନେଉଛି। ଜୟ ହିନ୍ଦ।